ବିଜେଡ଼ି ଭର୍ସେସ୍ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଏ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ। ଏବଂ କାହିଁକି ଏ ବିବାଦ କାହିଁକି ଦେଖାଦେଲା, ତାକୁ ନେଇ ଆଲୋଚନା କରିବା। ଏବଂ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ ଯେ ବିବାଦର ସୂତ୍ରପାତ କେଉଁଠୁ ହେଲା, ଯେ ବିବାଦ ଯେଉଁ ଦେଖାଦେଇଛି ଯେ ସୌମ୍ୟବାବୁ ତାଙ୍କ ଖବରକାଗଜରେ ଯେଉଁ ଆମ ଘର ହାଲଚାଲ ଲେଖନ୍ତି, ସେଇଥିରେ ଗୋଟିଏ ପ୍ରସଙ୍ଗ ଲେଖିଥିଲେ, ଆତ୍ମବିଭୋର ପ୍ରଶାସନ। ଏଭଳି ଏକ ପ୍ରସଙ୍ଗ ଲେଖିଥିଲେ ଯେ ଆମ ଘର ହାଲଚାଲ ଯେଉଁ ଲେଖିଛନ୍ତି, ସେଇଥିରେ ଲେଖିଛନ୍ତି ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ଏବଂ ସେଇଥିରେ ଜଣେ ସଚିବ କିଭଳି ଭାବରେ ଜିଲ୍ଲା ଗସ୍ତ କରିକି ରାଜନେତାଙ୍କ ଭଳି ବୁଲୁଛନ୍ତି ଗହଳିରେ, କେବଳ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଠେଇଲେ ସିଏ ଅଭିଯୋଗ ଗ୍ରହଣ କରି ଯାଉଛନ୍ତି, ଏ କଥା କୁହାହେଉଛି। ବାସ୍ତବରେ କ'ଣ ସତରେ ପାଣ୍ଡିଆନ ବାବୁ ଅଭିଯୋଗ ଶୁଣିବା ପାଇଁ ଆଉଛନ୍ତି? ଅଭିଯୋଗ ଶୁଣିବା ପାଇଁ ଏଭଳି ରାଜନେତା ଯେଭଳି ଆସନ୍ତି, ଯେଉଁ ଢଙ୍ଗରେ ସଭା କାର୍ଯ୍ୟ କରାଯାଏ, ସଭା ସମିତି ହୁଏ, ସେଇଭଳି ଢଙ୍ଗରେ କରାଯାଏ? ଗାଡ଼ିରେ ଲୋକମାନଙ୍କୁ ଅଣାଯିବା, ମହିଳାମାନଙ୍କୁ ଅଣାଯିବା, ସେହିଭଳି କରାଯାଏ? ତମାମ କଳକୁ ସେଇଥିରେ ନିବେଶ କରିବା, ମେସିନାରୀକୁ ଲଗେଇବା, ସେମିତି କରାଯାଏ କି? ଏ ପ୍ରଶ୍ନ କାହିଁ ନା କାହିଁ ସମସ୍ତଙ୍କର ମନ ଭିତରେ ରହିଛି। ଆଜି ଯଦି କହୁଛନ୍ତି, ହଁ, କ୍ଷମତାରେ ଅଛନ୍ତି, କହୁଛନ୍ତି ଆମେ ଠିକ୍ କାମ କରୁଛୁ, ଗଣତନ୍ତ୍ରର ସୁରକ୍ଷା ମାନେ ମୁଖ୍ୟମନ୍ତ୍ରୀ ଦପ୍ତର ଲୋକମାନଙ୍କ ପାଖକୁ ଯାଉଛି ବୋଲି ବିରୋଧୀ ଅସହ୍ୟ ହେଉଛନ୍ତି, ଏକଥା କହିବାକୁ ସେମାନଙ୍କୁ ପଛାଉନାହାନ୍ତି ଏକଥା କହିବା ପାଇଁ। କିନ୍ତୁ ସୌମ୍ୟ ବାବୁ ମଞ୍ଜି କଥାଟା କହିଦେଲେ। କ'ଣ କହିଲେ ନା ଯେ ଜଣେ ସଚିବ ଯେଉଁ ଗସ୍ତ କରୁଛନ୍ତି, ହେଲିକପ୍ଟରରେ ଗସ୍ତ କରୁଛନ୍ତି, 5 କିଲୋମିଟର ରାସ୍ତା ରହୁଛି, 25 କିଲୋମିଟର ରାସ୍ତା ରହୁଛି, ସେଥିରେ ମଧ୍ୟ ହେଲିକପ୍ଟର ବ୍ୟବହାର କରିକି ଯାଉଛନ୍ତି। ସେ ପ୍ରସଙ୍ଗରେ ସେ ଗୋଟିଏ କଥା କହିଦେଲେ ଯେ ଚନ୍ଦ୍ରଯାନ ଯେଉଁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଚନ୍ଦ୍ରଯାନ ରେ ଯେତିକି ଖର୍ଚ୍ଚ ହେଇଥିବ, ଏ ପାଣ୍ଡିଆନ ବାବୁଙ୍କ ଗସ୍ତରେ ମଧ୍ୟ ସେଇଭଳି ଖର୍ଚ୍ଚ ହେଇଥିବ। ଜିଲ୍ଲା ଗସ୍ତରେ ମଧ୍ୟ ସେଇ ହେଲିକପ୍ଟର ଖର୍ଚ୍ଚ ସମାନ ହେଇଥିବ, ସେଇଭଳି ଭାବରେ ଖର୍ଚ୍ଚ କରାଯାଇଛି। ଏ ଯେଉଁ ପ୍ରସଙ୍ଗ ଉଠେଇଲେ, ଏଇଥିରେ ବାବୁମାନଙ୍କର ନିଦ ହଜିଯାଇଛି। ସିଧା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେଉଁ ଢଙ୍ଗରେ ବ୍ୟବସ୍ଥା ଚଲାଉଛନ୍ତି, ତାଙ୍କୁ ଯେତେବେଳେ ସିଧାସଳଖ ଟାର୍ଗେଟ କରୁଛନ୍ତି ସୌମ୍ୟ ବାବୁ, ତାପରେ ଦୀର୍ଘ ଦିନ ମନେ ରଖିବାକୁ ପଡ଼ିବ ଯେ ଦୀର୍ଘ ବ୍ୟବଧାନ ପରେ ତାପରେ ବିଜେଡ଼ି ର ପୂର୍ବତନ ମନ୍ତ୍ରୀ ଯିଏକି ଅରୁଣ ସାହୁ, ସିଏ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଅତନୁ ସବ୍ୟସାଚୀ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ସୌମ୍ୟ ବାବୁଙ୍କୁ ସମାଲୋଚନା କରୁଛନ୍ତି ଯେ ଆପଣ କେଉଁ ଜାଗାରେ ଥିଲେ, କେତେ ଦଳ ଚେଞ୍ଜ କରିସାରିଲେଣି। ଏଭଳି ତମାମ ଘଟଣା ଭିତରେ ବ୍ଲାକମେଲିଂ କଥା ମଧ୍ୟ କହିଛନ୍ତି ଯେ ସରକାରଙ୍କୁ ବ୍ଲାକମେଲିଂ କରୁଛନ୍ତି ବୋଲି। ଯେତେବେଳେ ସତ କଥା କହୁଛନ୍ତି, ହଁ, ହେଇଥାଇପାରେ ସୌମ୍ୟବାବୁ ଅନେକ ଦଳ ଦେଇଛନ୍ତି, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯଦି ସେଇ ଘଟଣାକୁ ଦେଖିବା, ସେଇ ଘଟଣାରେ ସୌମ୍ୟବାବୁ ରାଇଟ୍ ଜାଗାରେ ନାହାନ୍ତି କି? ସତ କଥା କହିନାହାନ୍ତି କି? ଏ କଥାକୁ ମଧ୍ୟ ସମସ୍ତେ ବୁଝିବାକୁ ପଡ଼ିବ। କେବଳ ସୁରକ୍ଷା ପାଇଁ, ପାଣ୍ଡିଆନ ବାବୁଙ୍କ ସୁରକ୍ଷା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ବଞ୍ଚାଇବା ପାଇଁ ଯଦି ଏଇଟା କରୁଛନ୍ତି, ହଁ, ହେଇଥାଇପାରେ ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ସୌମ୍ୟବାବୁ ଯାହା ପ୍ରସଙ୍ଗ ଉଠେଇଛନ୍ତି, ସେଇଥିରେ କୌଣସି ଭୁଲ ନଥିଲା ଭଳି ଲୋକମାନେ ମଧ୍ୟ କହୁଛନ୍ତି ଏବଂ ସମସ୍ତେ ସ୍ୱୀକାର ମଧ୍ୟ କରୁଛନ୍ତି। ସୌମ୍ୟବାବୁଙ୍କୁ କଡ଼ା ସମାଲୋଚନା କରାଯାଉଛି ବର୍ତ୍ତମାନ। ତାଙ୍କର ସୋସିଆଲ ମିଡ଼ିଆ, ବିଜେଡ଼ିର ସୋସିଆଲ ମିଡ଼ିଆ ବର୍ତ୍ତମାନ ବହୁତ ଆକ୍ଟିଭ।
ବହୁତ ସମାଲୋଚନା କରୁଛି ସେଇଥିରେ। ଦ୍ୱିତୀୟ କଥା ହେଉଛି, ଏ ମନ୍ତ୍ରୀ ଗତକାଲି କହିଥିଲେ, ଅରୁଣ ସାହୁ ଖଣ୍ଡପଡ଼ା କଥା ଉଠେଇଲେ, ଯାଆନ୍ତୁ ଲୋକମାନେ, ଲୋକମାନଙ୍କ ସମସ୍ୟା କ'ଣ ଅଛି, ଲୋକମାନଙ୍କ ପାଖକୁ ଯାଉନାହାନ୍ତି, ଆଉ ଜିଲ୍ଲା ରାଜ୍ୟବାସୀଙ୍କର କଥା କହୁଛନ୍ତି ବୋଲି କହୁଛନ୍ତି, ଅନେକ କଥା କହିଲେ ସିଏ। ଦ୍ୱିତୀୟ କଥା, ଆଜି ଅତନୁ ସବ୍ୟସାଚୀ ମଧ୍ୟ ସେଇ ପ୍ରସଙ୍ଗ ଉଠେଇଲେ ଏବଂ ସୌମ୍ୟବାବୁ ବ୍ଲାକମେଲିଂ କରୁଛନ୍ତି ବୋଲି କଥା ପ୍ରସଙ୍ଗ ଉଠେଇଲେ। ତା ଉପରେ ମଧ୍ୟ ସୌମ୍ୟବାବୁ ରିଆକ୍ସନ୍ ଦେଲେ ଯେ ବ୍ଲାକମେଲିଂ କ'ଣ, କିଏ କାହାକୁ ବ୍ଲାକମେଲିଂ କରୁଛି, କ'ଣ ପାଇଁ କରୁଛି, ବ୍ଲାକମେଲିଂ କେଉଁ ଜାଗାରେ ୟୁଜ୍ କରାଯାଏ, କେଉଁ ୱାର୍ଡ଼। ତାଙ୍କ ଢାଞ୍ଚାରେ ଯେଉଁ ସାହିତ୍ୟିକ ଅଛି, ସାମ୍ବାଦିକ ଢାଞ୍ଚାରେ ସେ ତାଙ୍କର ପାଠ ପଢ଼େଇଲେ। କିନ୍ତୁ ତମାମ ଘଟଣା ଯଦି ଦେଖାଯିବ, ତାହେଲେ କାହିଁ ନା କାହିଁ ବ୍ୟବସ୍ଥାକୁ ନେଇକରି ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କେବଳ ସୌମ୍ୟବାବୁ ଯେ କହିନାହାନ୍ତି, କହୁଛନ୍ତି ଏକଥା ନୁହଁ, ପ୍ରଦୀପ ପାଣିଗ୍ରାହୀ ଯେ କି ବିଧାୟକ ଅଛନ୍ତି, ସିଏ ମଧ୍ୟ ସେଇ ପ୍ରସଙ୍ଗ ଉଠେଇଲେ। ବିରୋଧୀ ଦଳ ନେତା ମଧ୍ୟ ସେଇ ପ୍ରସଙ୍ଗ ଉଠେଇଲେ ଯେ ଜଣେ ସଚିବ ବାଇପାସ୍ କରିକି, ସରକାରଙ୍କୁ ବାଇପାସ୍ କରି ସବୁ ଏଭଳି କାମ କରୁଛନ୍ତି, ତାହା କେତେ ଦୂର ଠିକ୍, ତା ଉପରେ ମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି କି ନାହିଁ? ଏବେ ଯଦି ତମାମ ଘଟଣାକୁ ଦେଖାଯିବ, ତାହେଲେ ମୁଖ୍ୟମନ୍ତ୍ରୀ ଯଦି ଜାଣି ଶୁଣି ବା ଅଜାଣତରେ ହଉ ଯଦି ଚୁପ୍ ରହୁଛନ୍ତି, ତାହେଲେ ରାଜ୍ୟବାସୀ ଚିନ୍ତା କରନ୍ତୁ ଯେ ଆମେ କେଉଁଭଳି ଶାସନ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଛୁ। କେବଳ ଜଣକୁ ବିଶ୍ୱାସ କରି ଆମେ ବ୍ୟବସ୍ଥାକୁ ଚଲେଇ ପାରିବା କି? କି ରାଜ୍ୟର ବିକାଶ ହେଇପାରିବ କି? ୱାନ୍ ମ୍ୟାନ୍ ଆର୍ମି ବର୍ତ୍ତମାନ ହାଇଜ୍ୟାକ୍ କରିଦିଆଗଲା ସବୁ ବିଭାଗକୁ, 5T, ସବୁ ବିଭାଗରେ 5T କାର୍ଯ୍ୟ ବ୍ୟବସ୍ଥା କରିଦିଆଗଲା ଏବଂ ତାକୁ ହାଇଜ୍ୟାକ୍ କରିକି ବର୍ତ୍ତମାନ ପାଣ୍ଡିଆନ ବାବୁ କୁହାଯାଉଛି, ବିରୋଧୀ ଦଳ ମଧ୍ୟ କହୁଛି ଯେ ବର୍ତ୍ତମାନ ସିଏ ସୁପର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏକଥା ଆମେ କହୁନା ଆଜ୍ଞା, ଏକଥା ବିରୋଧୀ ଦଳ କହୁଛି। ତାହେଲେ ଆପଣ ଚିନ୍ତା କରନ୍ତୁ ବ୍ୟବସ୍ଥା କେଉଁ ଢଙ୍ଗରେ ଚାଲିଛି। ଆଉ ତାକୁ ଯଦି କିଏ ପ୍ରଶ୍ନ କରିବ, ତାକୁ ଆପଣ କହିବେ ଯେ ବ୍ଲାକମେଲିଂ କରୁଛନ୍ତି। ଆପଣଙ୍କ ଭାଷାକୁ ମୁବାରକ। ସତ କହିବା ଯଦି ବ୍ଲାକମେଲିଂ, ତାହେଲେ ସୌମ୍ୟବାବୁ କିଛି କରୁନାହାନ୍ତି, ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ଏଇ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ୟା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।